ମାପଦଣ୍ଡ କ'ଣ? କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହୁଁଛୁ ଯେ ସୁଭାଶିଷ ଖୁଣ୍ଟିଆ ପୁରୀରୁ, କଟକରୁ ଦେବାଶିଷ ସାମନ୍ତରାୟ। ଗଣମାଧ୍ୟମ ଗୋଟିଏ କଥା ଚର୍ଚ୍ଚା କରୁଥିଲା ଯେ ପିନାକୀ ମିଶ୍ର, ଟୁକୁନି ସାହୁ, ସନ୍ତୃପ୍ତ ମିଶ୍ର, ପ୍ରତିଭା ରାୟ ଏମାନଙ୍କ କଥା ଚର୍ଚ୍ଚା କରୁଥିଲା। କିନ୍ତୁ ବିଜେଡ଼ିର ସବୁବେଳେ ଘୋଷଣାରେ ଗୋଟେ ନୂଆ ସରପ୍ରାଇଜ୍ ଥାଏ, ଯାହା ଚର୍ଚ୍ଚା ହୁଏ ତାର ଓଲଟା ହେଇଥାଏ ଏବଂ ନୂଆ ଲୋକଙ୍କୁ ସୁଯୋଗ ମିଳିଥାଏ। ସୁଭାଶିଷ ଖୁଣ୍ଟିଆ ହେଉଛନ୍ତି ସେଠି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କର କମ୍ପିଟିଟର। ତେଣୁ ସେଠି ବିଜେଡ଼ିର କନ୍ଦଳକୁ ଚାପି ଦେବା ପାଇଁ ଗୋଟେ ନୂଆ ମୁହଁକୁ ସୁଯୋଗ ମିଳିଲା ପୁରୀରେ। ଅର୍ଥାତ୍ ଉପକୂଳରୁ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଅପରପକ୍ଷରେ ଆମେ ଦେଖିଛେ ସୁଭାଷ ସିଂ, ଏପଟେ ଦେବାଶିଷ ସାମନ୍ତରାୟ, ଦୁଇ ଜଣ ବର୍ତ୍ତମାନ ଦୌଡ଼ରେ ଥିଲେ ଏମ୍ଏଲ୍ଏ ହେବା ପାଇଁ। କିନ୍ତୁ ସେଠି ଦେବାଶିଷ ସାମନ୍ତରାୟଙ୍କୁ ଦଳ ସୁଯୋଗ ଦେଲା। ଅର୍ଥାତ୍ ବିଜେଡ଼ି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଯେ କିଭଳି ଭାବରେ ଦଳୀୟ କନ୍ଦଳକୁ ଚାପି ହେବ ଏବଂ ବିଶେଷ କରିକି ନୂଆ ଲୋକଙ୍କୁ ସୁଯୋଗ ଦିଆଯିବ। ତେଣୁ ସେ ନେଇ ଗୋଟେ ବାଟ ଫିଟିଲା। ଅର୍ଥାତ୍ ପୁରୀ ପାଇଁ ଗୋଟେ ନୂଆ ମୁହଁ ଆସିଲା, କଟକରୁ ଗୋଟେ ନୂଆ ମୁହଁ ଗଲା, ଉପକୂଳରୁ ଦୁଇ ଜଣଙ୍କ ନାଁ ଘୋଷଣା କରାଗଲା। ଇଏ ଗୋଟେ ବିଜେଡ଼ି ପାଇଁ ଗୋଟେ ଭଲ ସଂକେତ। ତେଣୁ କହିବାକୁ ଗଲେ ସୁଭାଶିଷ ଖୁଣ୍ଟିଆଙ୍କ ନାଁ କେବେ ଚର୍ଚ୍ଚାକୁ ଆସିନଥିଲେ ଯେ 2 ବର୍ଷ କାଳ କୋଭିଡରୁ ଆଜି ଯାଏ ଯେଉଁ ଦଳର ଯେଉଁ ଛାତ୍ର ଯୁବର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଆଗ ଧାଡ଼ିରେ ଥିଲେ ସୁଭାଶିଷ ଖୁଣ୍ଟିଆ। ଆପଣ ଦେଖିବେ, ଓଡ଼ିଶା ମୋ ପରିବାର କଥା ହେଉ କିମ୍ବା ଯେକୌଣସି ରକ୍ତଦାନ କାର୍ଯ୍ୟକ୍ରମ ହେଉ, ସେଥିରେ ସୁଭାଶିଷ ଖୁଣ୍ଟିଆ କାର୍ଯ୍ୟକ୍ରମକୁ ବ୍ୟାପକ କରୁଥିଲେ। ସେଠି ଯେହେତୁ ଏମ୍ଏଲ୍ଏ ଅଛନ୍ତି ନିଜେ ଜୟନ୍ତ ଷଡ଼ଙ୍ଗୀ ବିଜେପିରୁ ଏବଂ ନିଜେ ସମ୍ବିତ ପାତ୍ର ଡେରା ପକାଉଛନ୍ତି ଯାଇକରି ପୁରୀରେ, ସେଠି ତାଙ୍କୁ ଆଟାକ୍ କରିବା ଲୋକ ହେଉଛନ୍ତି ସୁଭାଶିଷ ଷଡ଼ଙ୍ଗୀ। ତାଙ୍କର ସେଠି ଯୁବ ଛାତ୍ର ସଂଗଠନର ସେଠି ମଙ୍ଗୁଆଳ। ତେଣୁ ସେ ମଙ୍ଗୁଆଳକୁ କିଭଳି ଭାବରେ ସୁଯୋଗ ଦେଇକରି ପୁରୀରେ ସଂଗଠନକୁ ବ୍ୟାପକ କରିହେବ, ତେଣୁ ସେ ନେଇକି ବିଜେଡ଼ି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଅପରପକ୍ଷରେ ଦେବାଶିଷ ସାମନ୍ତରାୟ ଧୀରେ ଧୀରେ ଆକ୍ଟିଭ ହେଉଥିଲେ। ଯେତେବେଳେ ମହମ୍ମଦ ମୁକିମ ସେଠି ଅଛନ୍ତି କଂଗ୍ରେସର ବିଧାୟକ, ତେଣୁ ସେଠିକି ଗଡ଼କୁ କିଭଳି ଭାଙ୍ଗି ଦିଆଯିବ, ତେଣୁ ସେଥିପାଇଁ ଦେବାଶିଷ ସାମନ୍ତରାୟ ଧୀରେ ଧୀରେ ଆକ୍ଟିଭ ହେବା ଭିତରେ ସୁଭାଷ ସିଂ ମଧ୍ୟ ଆକ୍ଟିଭ ହେଉଥିଲେ। ତେଣୁ ତାରି ଭିତରେ ବିଜେଡ଼ି ମଧ୍ୟ ଗୋଟିଏ ନୂଆ ଗେମ୍ ଖେଳିଲା ବା ନୂଆ ଖେଳ ଖେଳିଲା, ଦେବାଶିଷ ସାମନ୍ତରାୟଙ୍କୁ ସାମ୍ନାକୁ ଆଣିଲା, ସେଠି ମଧ୍ୟ ନୂଆ ଲୋକଙ୍କୁ ଟିକେଟ୍ ମିଳିବ। ତେଣୁ ଏହି ପରିପ୍ରେକ୍ଷୀରେ ଯେ ତୃତୀୟ ଲୋକଟି କିଏ, ଏକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ଭାଷା, ସାହିତ୍ୟ, ସଂସ୍କୃତିକୁ ଯିଏ ବିଲଙ୍ଗସ୍ କରୁଥିବେ, ଯାହା ପ୍ରତିନିଧିତ୍ୱ କରୁଥିବେ, ତାଙ୍କୁ ସୁଯୋଗ ମିଳିପାରେ। ଯାହା ଆମେ ଚର୍ଚ୍ଚା କରୁଛୁ ତାହା ନ ହେଇପାରେ, କିନ୍ତୁ ନୂଆ ଲୋକଙ୍କୁ ସୁଯୋଗ ମିଳିପାରେ। ଅର୍ଥାତ୍ ବିଜେଡ଼ି ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରିଛି, ସେ ଦୁଇ ଜଣଙ୍କ ନାଁ ହେଉଛି ଉପକୂଳରୁ, କଟକରୁ, ପୁରୀରୁ। ତେଣୁ କଟକ ପୁରୀକୁ ନେଇକି ମଧ୍ୟ ବିଜେଡ଼ି ଟିକେ ଅଡୁଆରେ ଥିଲା।
ବିଲକୁଲ, ଏବଂ ବିଜେଡି ସୁପ୍ରିମୋ ସବୁବେଳେ କିଛି ନା କିଛି ଅପ୍ରତ୍ୟାଶିତ ଏମିତି ନିଷ୍ପତ୍ତି ନିଅନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ଏବଂ ଆମେ ଗଣମାଧ୍ୟମରେ ଯେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରୁଥିଲେ, ସମ୍ଭବତଃ ଆମେ ସେଥିରେ ଅଧା ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ, କାରଣ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଯେତେବେଳେ ବିଜେଡି ବର୍ତ୍ତମାନ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରୁଛି, ତାରି ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଆସୁଛି, ଯିଏକି କଟକରୁ ଆସନ୍ତି ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ଯଥେଷ୍ଟ ରହିଛି। ଦଳ ପାଇଁ ବିଭିନ୍ନ ସମୟରେ ଅନେକ ପ୍ରକାର ଗୁରୁ ଦାୟିତ୍ୱ ସେ ନିଭାଇଛନ୍ତି। ସେହିଭଳି ସୁଭାଶିଷ ଖୁଣ୍ଟିଆ ପୁରୀରୁ ଆସନ୍ତି ଏବଂ ଯେମିତି ସୁମନ୍ତ ଆପଣ ବିସ୍ତୃତ ଭାବରେ କହୁଥିଲେ କି ସୁଭାଶିଷ ଖୁଣ୍ଟିଆଙ୍କର ବିଜୁ ଜନତା ଦଳରେ ଯୋଗଦାନ କ'ଣ, ବିଜେଡି ପାଇଁ କ'ଣ ସେ ବା କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ଏବଂ ଏସବୁକୁ ଦେଖିଲା ପରେ ଦଳ ହୁଏତ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଏବଂ ଥରେ ଭରସା କରିବା ପାଇଁ ନିଶ୍ଚୟ ଚେଷ୍ଟା କରିଛି। ତେଣୁ ଏଭଳି ଏକ ଘୋଷଣା ବର୍ତ୍ତମାନ କରାଯାଇଛି। ଏବଂ ତୃତୀୟ ନାଁ କାହାର ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ତୃତୀୟର ସମୀକରଣ ମଧ୍ୟ ଆମେ ଜାଣିଛେ, ତୃତୀୟ ଜଣଙ୍କ ବିଜୟ ଲାଭ କରିବା ପାଇଁ ପୁରା ସଂଖ୍ୟା ବିଜୁ ଜନତା ଦଳ ପାଖରେ ନାହିଁ। ତେଣୁ ଏ ଗୋଟିଏ ମଧ୍ୟ ଭିନ୍ନ ସମୀକରଣ ହୋଇପାରେ। ସୁମନ୍ତ,
ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ପଡ଼ୁନଥିଲା, କିନ୍ତୁ ସେମାନେ ଗ୍ରାସ ରୁଟ୍କୁ ଦୁଇ ଜଣ ଯାଉଥିଲେ। ଲୋକ ମଧ୍ୟ କନଫ୍ୟୁଜନ୍ ହେଉଥିଲେ ଯେ କାହାକୁ ଦଳ ଟିକେଟ୍ ଦେବ। ତେଣୁ ଏହାର ଭିତରେ ବିଜେଡ଼ି ମଧ୍ୟ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ଆମେ ଚର୍ଚ୍ଚା କରୁଥିଲେ ପିନାକୀ ମିଶ୍ରଙ୍କ ନାଁ, ଆମେ ଚର୍ଚ୍ଚା କରୁଥିଲେ ଯଦି ଆମେ କହିପାରିବା ଟୁକୁନି ସାହୁଙ୍କ ନାଁ, ଆମେ ଚର୍ଚ୍ଚା କରୁଥିଲେ ସଂତୃପ୍ତ ମିଶ୍ର ଏବଂ ଅନ୍ୟ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଯେଉଁମାନେ ପୁରୁଣା ଭେଟରାନ୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଗଲା। ଚାଉ ପଟ୍ଟନାୟକ କୁହନ୍ତୁ, ଏପଟେ ଯଦି ଆମେ କହିପାରିବା ପ୍ରସନ୍ନ ପାଟଶାଣୀ, ସେ କଥାକୁ ନେଇକି ମଧ୍ୟ ଅନେକ ମିଡ଼ିଆ ଚର୍ଚ୍ଚା କଲା। କିନ୍ତୁ ସବୁ ଚର୍ଚ୍ଚା ଉପରେ ବିରାମ ଲଗାଇଦେଲେ ନିଜେ ବିଜେଡି ସୁପ୍ରିମୋ।
ବିଲକୁଲ, ଏବଂ ଏହାରି ଭିତରେ ସବୁ ଚର୍ଚ୍ଚା ଉପରେ, କାରଣ ତିନିଟି ଆସନ ଖାଲି ରହିଛି ଏବଂ ତିନିଟି ଆସନରୁ ବା ପ୍ରାର୍ଥୀ ଦେବ ବିଜୁ ଜନତା ଦଳ। ଏବଂ ଆଜି ଆମେ ଦିନ ତମାମର ଅପଡେଟ୍ ମଧ୍ୟ ଦେଖିଥିଲେ, ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଫର୍ମ ମଧ୍ୟ କିଣାଯାଇଥିଲା, କିନ୍ତୁ ବାସ୍ତବରେ କିଏ ପ୍ରାର୍ଥୀ ହେବେ ଏକଥା କାହାକୁ ଜଣା ନଥିଲା। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସିଛି, ଦେବାଶିଷ ସାମନ୍ତରାୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି ରାଜ୍ୟସଭା ପାଇଁ। ସେହିଭଳି ସୁଭାଶିଷ ଖୁଣ୍ଟିଆଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ଯେମିତି ସୁମନ୍ତ ବିସ୍ତୃତ ଭାବରେ କହୁଥିଲେ କି ସୁଭାଶିଷ ପୁରୀରୁ ଆସନ୍ତି ଏବଂ ତାଙ୍କୁ ନେଇ କ'ଣ ସମୀକରଣ ଚିନ୍ତା କରୁଛି ବିଜୁ ଜନତା ଦଳ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ପୁରୁଣା ନେତା, ବିଜୁ ଜନତା ଦଳ ପରିବାରରୁ ଆସନ୍ତି ଏବଂ ଲମ୍ବା ସମୟ ଧରି ରାଜନୈତିକ ଅଭିଜ୍ଞତା ରହିଛି, ବିଜେଡି ସଂଗଠନ ସହିତ ତାଙ୍କର ଲମ୍ବା ସମୟ ଧରି ସମ୍ପର୍କ। ତେଣୁ ଦେବାଶିଷଙ୍କ ଉପରେ ମଧ୍ୟ ବର୍ତ୍ତମାନ ଦଳ ପୁଣି ଥରେ ଭରସା କରୁଛି ଏବଂ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଚାର କରୁଛି। ଅଜେଶ ମଲ୍ଲିକ ଲଗାତାର ଭାବରେ ମୋ ସହଯୋଗୀ ଅଛନ୍ତି। ଅଜେଶ, ବର୍ତ୍ତମାନ ତୃତୀୟ ନାଁ କାହାର ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ତୃତୀୟ ନାଁ ଘୋଷଣା ନ କରାଯିବା କାରଣ ପଛର କାରଣ କ'ଣ ହୋଇପାରେ? କୌଣସି ଅଙ୍କ ଛିଣ୍ଡୁନି କି ବା ଆଉ କୌଣସି ସମସ୍ୟା ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ସସ୍ପେନ୍ସ ରହିଥିଲା ଯେ ତିନିଟି ଆସନ ଯେହେତୁ ବିଜେଡି ଜିତିବାର କୌଣସି ସମସ୍ୟା ନାହିଁ, ଆପଣ ଦେଖନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖି, କାରଣ ବିରୋଧୀଙ୍କ ପାଖରେ ପ୍ରାର୍ଥୀ, ବିରୋଧୀଙ୍କ ପାଖରେ ସଂଖ୍ୟା ଯେହେତୁ ନାହିଁ, ତେଣୁ ତିନିଟି ଆସନରେ ଜିତିବା ପାଇଁ ବିଜେଡିକୁ କିଛି ସମସ୍ୟା ନାହିଁ। କିନ୍ତୁ ଯେତେବେଳେ ଦୁଇଟି ଆସନ ବିଜେଡି ଘୋଷଣା କରୁଛି, ତେବେ ତୃତୀୟ ଆସନକୁ ନେଇ ଅଧିକ ଗୋଟେ ସସ୍ପେନ୍ସ ବଢୁଛି।
କ୍ଷମା ଚାହୁଁଛି, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ଖବର, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ଘୋଷଣା କରୁଛି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନାଇଁ ବିଭୁ, ଦେଖନ୍ତୁ, ଏଟାରୁ ଏଇ ଯୋଉ ଷ୍ଟେପ ନିଆ ହେଲା, ଏଥିରୁ ଦୁଇଟା ସିଗ୍ନାଲ ମିଳୁଛି। ଗୋଟେ ସିଗ୍ନାଲ ହଉଛି ଯେ ଆପଣ ଯାହା ଆଶା କରାଯାଉଥିଲା ଯେ ଆସନ୍ତା ଲୋକସଭା ଆଉ ବିଧାନସଭା ନିର୍ବାଚନରେ ବହୁ ସ୍ଥାନରେ ନୂଆ କ୍ୟାଣ୍ଡିଡେଟକୁ ଦିଆହବ, ତାର ଏଇଟା ଗୋଟେ signal. In the sense Debashish Samantaray କୁ ଦିଆ ହେଇକି ତାଙ୍କ ସ୍ଥାନରେ ନିଶ୍ଚିତ ଭାବେ ଅନ୍ୟ ଜଣେ ନୂଆ ମୁହଁକୁ ବୋଧ ହୁଏ ତାଙ୍କ ଜାଗାରେ ଛିଡା କରାଇବାକୁ ଚାହୁଁଛନ୍ତି ବିଜେଡି ହାଇକମାଣ୍ଡ। ଦ୍ୱିତୀୟ ସିଗ୍ନାଲଟା ହଉଛି ଯେ ବର୍ତ୍ତମାନ ବିଜେଡି ଲିଡରସିପ ସିଏ ପାର୍ଟିର ରାଙ୍କ ଆଣ୍ଡ ଫାଇଲକୁ ଟିକେ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରୁଛନ୍ତି, ଯୋଉଟା କି ବହୁତ ଭଲ କଥା। କାରଣ ଆପଣ ଯେତେବେଳେ ରାଙ୍କ ଆଣ୍ଡ ଫାଇଲ କୁ ନ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଇଲେକ୍ସନ ଆସୁଛି, ସେଥିରେ ଆପଣଙ୍କର କ୍ଷତି ଆପଣଙ୍କୁ ସହିବାକୁ ପଡିବ। ଯୋଉ ଆପଣଙ୍କର ସୁଭାଶିଷ ଖୁଣ୍ଟିଆ, ସିଏ ହଉଛନ୍ତି ବିଜୁ ଯୁବ ଜନତା ଦଳର ଜଣେ ଟାଣୁଆ ନେତା ପୁରୀ ଡିଷ୍ଟ୍ରିକ୍ଟର। ଆଉ ଆପଣ ଜାଣିଥିବେ, ଆଉ ଗୋଟେ ବି ସିଗ୍ନାଲ ହଉଛି ଯେ ପୁରୀ ଡିଷ୍ଟ୍ରିକ୍ଟ ଗତ କିଛି ଦିନ ହେଲାଣି ବିଜେପି ତାର ବଳ ସେଠି ବଢେଇବାରେ ଲାଗିଛି। ଆପଣ ଜାଣିଥିବେ ଗତ ପାର୍ଲାମେଣ୍ଟ ଇଲେକ୍ସନରେ
ସାର୍, ଆଉ ଦିଟି ଜାଗାର ସଂଯୋଗ ହେଉଛି, ପୁରୀରେ ମଧ୍ୟ ବିଜୁ ଜନତା ଦଳ ହାରିଛି, କଟକରେ ମଧ୍ୟ ବିଜୁ ଜନତା ଦଳ ହାରିଛି, ଅର୍ଥାତ୍ କଟକରେ କଂଗ୍ରେସ, ଏପଟେ ବିଜେପି, ଏବଂ ଏଇ ଦୁଇଟି ଜାଗାରେ ଏଇ ଦୁଇଟି ନାଁ ଘୋଷଣା ହେବା, ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନାଇଁ ଦେଖନ୍ତୁ, ସେ ଉପରେ ମୁଁ କହିଲି ଯେତେବେଳେ ବିଜେପି ଯୋଉ ଯୋଉ ଜାଗାରେ ଟିକେ ତାର ଷ୍ଟ୍ରଙ୍ଗ ହୋଇ ହୋଇ ଆସୁଛି, ସେ ଜାଗାରେ କେମିତି ତାକୁ ହ୍ୟାଣ୍ଡଲ କରିବ, ଏଇ ଯୋଉ ନିଆ ହେଲା, ଯୋଉ ଷ୍ଟେପ୍ସ ନିଆଯାଇଛି, ରାଜ୍ୟସଭା କ୍ୟାଣ୍ଡିଡେଟ ଚୁଜ୍ କରାହେଇଛି, ସେଥିରୁ ଜଣା ପଡୁଛି ଯେ ସେମାନେ ଯୋଉ ଯୋଉ ଜାଗାରେ ଟିକେ ବିଜେପି ଷ୍ଟ୍ରଙ୍ଗ, ଅବଶ୍ୟ ଦେବାଶିଷ ସାମନ୍ତରାୟଙ୍କ ଜାଗାରେ ବିଜେପି ଜିତି ନଥିଲା, ସେଠି କଂଗ୍ରେସ ଜିତିଥିଲା, ତାଙ୍କୁ କଂଗ୍ରେସ ହରେଇଥିଲେ। କିନ୍ତୁ ଯାହା ହେଲେ ବି ସେଠି ନୂଆ କ୍ୟାଣ୍ଡିଡେଟ, ମୁଁ ଯାହା ମୂଳରୁ ବିଭୁ କହୁଥିଲି, ବହୁ ଜାଗାରେ ଆପଣ ଦେଖିବେ ବିଜେଡି ଏଥର ନୂଆ କ୍ୟାଣ୍ଡିଡେଟକୁ ଦବ। ଯଦି ୟାର ଏଇଟା ହଉଛି ଗୋଟେ ସିଗ୍ନାଲ ଆପଣଙ୍କର, ଏଇଟା ସିଓର ହେଇଗଲା ଯେ ଦେବାଶିଷ ସାମନ୍ତରାୟ ଜଣେ ଟାଣୁଆ ନେତା କଟକ ଡିଷ୍ଟ୍ରିକ୍ଟର, ସିଏ ତାଙ୍କୁ ଆଉ ବିଧାନସଭାରେ ସିଏ ଛିଡା ହେବେ, ତାଙ୍କ ଜାଗାରେ
ଏଭଳି କିଛି ଆପଣ ସଂକେତ ପାଉଛନ୍ତି? ଶ୍ରୀଯୁକ୍ତ ବେଉରିଆ, ଗୋଟେ ଛୋଟ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସୁଛି, ଆମେ ଗୋଟେ ବ୍ରେକ୍ ପାଇଁ ରହୁଛେ, ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।